ଜଣ ଯୁବକ ବୁଡ଼ି ଯାଇଥିଲେ, ଯେପରି ଭାବରେ ଘଟଣା ସାମ୍ନାକୁ ଆସିଥିଲା ମହାନଦୀରେ ଏବଂ ମହାନଦୀରେ ଦୁଇ ନାବାଳକଙ୍କର ବର୍ତ୍ତମାନ କୌଣସି ପତ୍ତା ମିଳୁନାହିଁ। ଦୁଇ ଜଣଙ୍କୁ ଉଦ୍ଧାର କରିବା ପାଇଁ ସକାଳୁ ଆରମ୍ଭ ହୋଇଯାଇଛି ସର୍ଚ୍ଚ ଅପରେସନ ଏବଂ ସେମାନେ କେଉଁ ଅବସ୍ଥାରେ ଅଛନ୍ତି ସେମାନଙ୍କ ସମ୍ପର୍କରେ ଅଧିକ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ସମ୍ବଲପୁର ମହାନଦୀ ସଡ଼କ ଘାଟରୁ ଆରମ୍ଭ କରି ତଳଯାଏ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ସମ୍ବଲପୁର ମହାନଦୀ ସଡ଼କ ଘାଟରୁ ଆରମ୍ଭ କରି ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ତଳ ଯାଏ ସର୍ଚ୍ଚ ଅପରେସନ ଜାରି ରହିଛି। ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ରାତିରେ ସର୍ଚ୍ଚ ଅପରେସନକୁ ସ୍ଥଗିତ ରଖାଯାଇଥିଲା। ସମ୍ବଲପୁର ରିଙ୍ଗ ରୋଡ ସ୍ଥିତ ସଡ଼କ ଘାଟରେ ଗାଧୋଇବାକୁ ଯାଇ ଦୁଇ ନାବାଳକ ନିଖୋଜ ଅଛନ୍ତି। ନିଖୋଜ ନାବାଳକ ହେଉଛନ୍ତି ସ୍ଥାନୀୟ ତିୱାରୀ ଗଳିର ଏସ୍ କନିଷ୍କ ଏବଂ ହିମାଂଶୁ। ଅପରାହ୍ନ 3ଟାରେ ତିନି ଜଣ ନାବାଳକ ଖେଳିବାକୁ ଯାଉଛୁ କହି ଘରୁ ବାହାରିଥିଲେ। ଖେଳିବାକୁ ନ ଯାଇ ନାବାଳକମାନେ ମହାନଦୀ ସଡ଼କ ଘାଟରେ ଗାଧୋଉଥିଲେ। ଏହି ସମୟରେ ଦୁଇ ଜଣ ନାବାଳକ ଭାସି ଯାଇଥିବାର ଖବର ସାମ୍ନାକୁ ଆସିଥିଲା। ବର୍ତ୍ତମାନ ସେ ଦୁଇ ଜଣଙ୍କ ସମ୍ପର୍କରେ ଅଧିକ ପତ୍ତା ଲଗାଇବାକୁ ଚେଷ୍ଟା କରୁଛି ଟିମ୍ ଏବଂ ମହାନଦୀ ସଡ଼କ ଘାଟରୁ ଆରମ୍ଭ କରି ତଳଯାଏ ସର୍ଚ୍ଚ ଅପରେସନ ଜାରି ରହିଛି। ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ ପୁରାପୁରି ପ୍ରୟାସ କରୁଛନ୍ତି ସର୍ଚ୍ଚ ଅପରେସନ ମାଧ୍ୟମରେ ଯୁବକଙ୍କ ସମ୍ପର୍କରେ କିଛି ବି ପତ୍ତା ଲଗାଇବା ପାଇଁ। ଦୁଇ ଜଣ ନାବାଳକଙ୍କର ବର୍ତ୍ତମାନ କୌଣସି ଖୋଜ ଖବର ମିଳୁନାହିଁ। ରାତିରେ ସର୍ଚ୍ଚ ଅପରେସନକୁ ସ୍ଥଗିତ ରଖାଯାଇଥିଲା। ସମ୍ବଲପୁର ରିଙ୍ଗ ରୋଡ ସ୍ଥିତ ସଡ଼କ ଘାଟରେ ଗାଧୋଇବାକୁ ଯାଇ ଦୁଇ ନାବାଳକ ନିଖୋଜ ଅଛନ୍ତି। ସେମାନେ ଘରୁ କହି ବାହାରିଲେ ଖେଳିବାକୁ ଯାଉଛନ୍ତି ବୋଲି, କିନ୍ତୁ ମହାନଦୀ ସଡ଼କ ଘାଟରେ ଗାଧୋଇଲେ ଏବଂ ଏହି ସମୟରେ ଦୁଇ ଜଣ ନାବାଳକ ଭାସି ଯାଇଥିବାର ଖବର ଆସିଥିଲା। କରେସ୍ପଣ୍ଡେଣ୍ଟ ତ୍ରିବିକ୍ରମ ପ୍ରଧାନ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ତ୍ରିବିକ୍ରମ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ କିଛି ଅପଡେଟ୍ ମିଳିଲାଣି, କିଛି ବି ତଥ୍ୟ ମିଳିଲାଣି କି ସର୍ଚ୍ଚ ଅପରେସନରେ?
ଦେଖନ୍ତୁ, ଗତକାଲିର ଘଟଣା ପରେ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ ତରଫରୁ ଖୋଜାଖୋଜି ଆରମ୍ଭ ହୋଇଥିଲା ଏବଂ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଖୋଜା ହେଇଥିଲା। କିଛି ଯେହେତୁ ଇଏ ଯୋଉ ସ୍ଥାନ ରହିଛି, ବହୁତ ଜାଗାରେ ପଥର ରହିଛି ଏବଂ ଯୋଉ ସଡ଼କ ଘାଟ ଯାଇଛି ତା ମୁଖ୍ୟତଃ ନଦୀର ମଝି ସ୍ଥାନରେ ହିଁ ପାଣି ଅଧିକ ରହିଥାଏ। ତେବେ ଯେହେତୁ ଗତକାଲି କିଛି ସଫଳ ମିଳିନଥିଲା, ଆଜି ପୁଣି ସକାଳୁ ସକାଳୁ ଖୋଜାଖୋଜି ଚାଲିଛି ଏବଂ ଏଥିସହିତ ଯୋଉ ନିକଟବର୍ତ୍ତୀ ଅଞ୍ଚଳ ରହିଛି ଯୋଉଠି ଟିକେ ପାଣିର ଧାର, ଯେହେତୁ ଯୋଉ ହୀରାକୁଦ ଡ୍ୟାମ ବାନ୍ଧିଲା ପରେ ତଳ ଅଞ୍ଚଳରେ ବହୁତ ଗୁଡ଼ିଏ ଯେତେବେଳେ ଗେଟ୍ ଖୋଲିଥାଏ ଅଧିକ ପାଣି ଆସିବା ଦ୍ୱାରା ବାଲି ନଥାଏ, ଖାଲି ପଥର ହିଁ ରହିଛି, ଦେଖିପାରୁଥିବେ ସିଧାସଳଖ ଯୋଉ ନଦୀ ବକ୍ଷ। ତେଣୁକରି ବିଭିନ୍ନ ସ୍ଥାନରେ କିଛି ଗଛ ମଧ୍ୟ ଉଠିଯାଇଛି, ସେ ସବୁ କାଳେ କୋଉ କଡ଼ରେ ରହିଯାଇଥିବେ କଣ, ସେଇଥିପାଇଁ ହିଁ ଖୋଜାଖୋଜି ଟିକେ ବିଳମ୍ବିତ ହେଲେ ମଧ୍ୟ ବିଭିନ୍ନ ସ୍ଥାନରେ ଓଡ୍ରାଫ ଟିମ୍ ଆଉ ଅଗ୍ନିଶମ ବିଭାଗ ଖୋଜିବା ସହିତ ସେ ନିକଟବର୍ତ୍ତୀ ଯୋଉ ଛୋଟ ଛୋଟ ପାହାଡ଼ିଆ ପରିକା ସ୍ଥାନ ଅଛି ସେଗୁଡ଼ିକୁ ମଧ୍ୟ ଖୋଜା ହଉଛି। କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ କୌଣସି ପ୍ରକାର ପତ୍ତା ମିଳିନାହିଁ। ଦି ଜଣ ଇଏ ନାବାଳକ ଏବଂ ଏମାନେ ସ୍କୁଲ ବେଳେ ସାଙ୍ଗ ସବୁବେଳେ ରହିଥାନ୍ତି ଏବଂ ସବୁବେଳେ ବୁଲାବୁଲି କରିଥାନ୍ତି। ତେଣୁ ଘର ଲୋକ ବି ଯେତେବେଳେ କହିଥିଲେ ଯେ ଘର ଲୋକଙ୍କୁ ବୁଲି ଯାଉଛୁ କହି, ତେଣୁ ସେମାନେ ଭାବିଥିଲେ ବୋଧେ ନିକଟବର୍ତ୍ତୀ ଅଞ୍ଚଳରେ ସେମାନେ ବୁଲିଥିବେ, ମନ୍ଦଲିଆ ପଡ଼ିଆ ଯାଇଥିବେ। କିନ୍ତୁ ମନ୍ଦଲିଆ ପଡ଼ିଆ ନ ଯାଇ ଇଏ ଠିକ ତାର ପାଖରେ ରହିଛି ମହାନଦୀର ସଡ଼କ ଘାଟ, ସଡ଼କ ଘାଟକୁ ତିନି ଜଣ ପଳେଇ ଯାଇଥିଲେ ଏବଂ ସେଇଠି ଗାଧଉଥିଲା ବେଳେ ହିଁ ଏଭଳି ଏକ ଅଘଟଣ ଘଟିଥିଲା। କିନ୍ତୁ ଗତକାଲି ଠାରୁ ଖୋଜାଖୋଜି ଚାଲିଛି। ଆଜି ମଧ୍ୟ
ଆଚ୍ଛା, ସର୍ଚ୍ଚ ଅପରେସନରେ କେତୋଟି ଟିମ୍ ବର୍ତ୍ତମାନ ଅଛନ୍ତି? ସେମାନେ କେତେ ଅଞ୍ଚଳକୁ ବର୍ତ୍ତମାନ ଖୋଜାଖୋଜି କରୁଛନ୍ତି? କେତେ କିଲୋମିଟର ଭିତରେ ଖୋଜାଖୋଜି କରୁଛନ୍ତି?
ଦେଖନ୍ତୁ, ତିନୋଟି ଟିମ୍ ତ ଖୋଜାଖୋଜି କରୁଛି, କିନ୍ତୁ ତା ସହିତ କିଛି ସାଧାରଣ ଲୋକଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଯୋଉମାନେ ନଦୀ ତଟବର୍ତ୍ତୀ ଅଞ୍ଚଳର ଲୋକ ସେମାନଙ୍କୁ ଖୋଜା ପାଇଁ ଲଗାଯାଇଛି ଏବଂ ଯୋଉମାନେ ଧୀବର ମାନେ ମୁଖ୍ୟତଃ ସେଇ ଅଞ୍ଚଳରେ ବିଭିନ୍ନ ସମୟରେ ରହିଥାନ୍ତି ସେଇ ଏବଂ ସେ ଅଞ୍ଚଳ ପ୍ରତି ଅଭ୍ୟସ୍ତ ଅଛି ସେମାନଙ୍କୁ ମଧ୍ୟ ଲଗାଯାଇଛି। ଯେଉଁମାନେ କି ଭିତରକୁ ଯାଇ, ଯେମିତି ମୁଁ କହୁଥିଲି, ସେ ଯୋଉ ଛୋଟ ଛୋଟ ଟାପୁ ପରି ରହିଛି ନଦୀ ଭିତରେ, ସେଗୁଡ଼ିକୁ ମଧ୍ୟ ଖୋଜାଖୋଜି କରାଯାଉଛି ଏବଂ ସମସ୍ତେ ଆଶାବାଦୀ ଅଛନ୍ତି ଯେ ଶୀଘ୍ର କେମିତି ସେମାନେ କୋଉଠି ଅଛନ୍ତି କଣ ତାଙ୍କ ବିଷୟରେ କିଛି ଇନଫର୍ମେସନ ମିଳିପାରିବ। ତେବେ ଏଇ ଯୋଉ ସ୍ଥାନ ରହିଛି, ସ୍ଥାନଟି ଯେହେତୁ ଟିକେ ପାଣି କିଛି ଅଂଶ ରହିଛି, କିଛି ଟାପୁ ପରି ରହିଛି, ତେଣୁ ସବୁ ସ୍ଥାନ ଗୁଡ଼ିକ ତନ୍ନ ତନ୍ନ କରି ଖୋଜା ଯାଉଛି ଏବଂ ଆଶାବାଦୀ ଅଛନ୍ତି ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ ଟିମ୍ ତରଫରୁ ହୁଏତ ଖୁବ ଶୀଘ୍ର ସେଇ ପତ୍ତା ମିଳିଯିବ ସେମାନଙ୍କର। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ ଏବଂ ସର୍ଚ୍ଚ ଅପରେସନ ଚାଲିଛି ଉଭୟ ପଟରେ, କେବଳ ଯୋଉ ମନ୍ଦଳିଆ କିମ୍ବା ସଡ଼କ ଘାଟ ପଟରେ ନୁହଁ, ଅପର ପାର୍ଶ୍ୱରେ ମଧ୍ୟ ଖୋଜାଖୋଜି କରାଯାଉଛି। ନଦୀର ଉଭୟ ପଟ ପାର୍ଶ୍ୱକୁ ଖୋଜାଖୋଜି କରାଯାଉଛି ଭିତରେ।
ବିଲକୁଲ ଆପଣ ଖବର ଉପରେ ନଜର ରଖନ୍ତୁ ତ୍ରିବିକ୍ରମ। ଯେମିତି ଭାବରେ ବର୍ତ୍ତମାନ ତିନିଟି ସର୍ଚ୍ଚ ଅପରେସନ ଟିମ୍ ଖୋଜାଖୋଜି କରୁଛନ୍ତି, ଏକ୍ସକ୍ଲୁସିଭ ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ। ମହାନଦୀରେ ଦୁଇ ନାବାଳକଙ୍କର କୌଣସି ପତ୍ତା ମିଳୁନାହିଁ। ସକାଳୁ ସକାଳୁ ସର୍ଚ୍ଚ ଅପରେସନ ବି ଜାରି ରଖାଯାଇଛି। ଗତକାଲି ଯେହେତୁ ରାତି ହୋଇଯାଇଥିଲା, ରାତିରେ ସର୍ଚ୍ଚ ଅପରେସନ ଠିକ୍ରେ ହୋଇପାରିବ ନାହିଁ, ସେଥିପାଇଁ ସକାଳୁ ସର୍ଚ୍ଚ ଅପରେସନ ପୁଣି ଥରେ କରାଯାଇଛି। ସର୍ଚ୍ଚ ଅପରେସନ କଡ଼ାକଡ଼ି କରାଯାଇଛି ଏବଂ ନିଖୋଜ ନାବାଳକଙ୍କ ସମ୍ପର୍କରେ ସମ୍ପୂର୍ଣ୍ଣ ପତ୍ତା ଲଗାଇବା ପାଇଁ ପ୍ରୟାସ କରାଯାଉଛି। ଅପରାହ୍ନ 3ଟାରେ ତିନି ଜଣ ନାବାଳକ ଖେଳିବାକୁ ଯାଉଛୁ କହି ଘରୁ ବାହାରିଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ଜଣ ନାବାଳକ ଭାସି ଯାଇଥିବାର ଖବର ସାମ୍ନାକୁ ଆସିଥିଲା।